ରାଉତ, ଆଇନଜୀବୀ, ସମ୍ପାଦକ, ବ୍ରହ୍ମଗିରି ବାର, ବ୍ରହ୍ମଗିରି ଓକିଲ ସଂଘ। ମଧୁବାବୁଙ୍କ ଜନ୍ମତିଥି ଉତ୍ସବରେ ଆମେ ଏଇ ପାଳନ କରିଥିଲୁ ଏବଂ ଏହି ଉତ୍ସବରେ ମୁଖ୍ୟ ବକ୍ତା ଏବଂ ଆମର ଅଧିକାରୀ ମଧୁବାବୁଙ୍କ ଜନ୍ମଜୟନ୍ତୀ ବିଷୟରେ ପାଳନ କହିବା ସହିତ କିଭଳି ଭାବେ ତାଙ୍କର ଗୁଣବତ୍ତାକୁ ଆମେ ଆମ ଜୀବନରେ ଲଗାଇ ପାରିବା ଏବଂ ତାଙ୍କ ଆଦର୍ଶ ଅନୁପ୍ରାଣିତ ହୋଇଥିବା, ସେହି ବିଷୟରେ କହିଲେ।
ଯାଉଛି ଯାଉଛି।
ଜୟ ଜଗନ୍ନାଥ, ଜୟ ଆଲାରନାଥ। ବ୍ରହ୍ମଗିରି ଗ୍ରାମନ୍ୟାୟାଳୟରେ ଅନୁଷ୍ଠିତ ହୋଇଯାଇଛି 177ତମ ଜୟନ୍ତୀ ଏବଂ ଏହି ଜୟନ୍ତୀର ମୁଖ୍ୟ ଲକ୍ଷ୍ୟ ଆଉ ରଖାଯାଇଛି ସାଧାରଣ ଲୋକଙ୍କୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯିବ ଆଉ ଓକିଲ ଭାଇମାନେ ସମସ୍ତେ କିଭଳି ଭାବରେ ସହଯୋଗ ସାହାଯ୍ୟ ସହିତ ସାଧାରଣ ଲୋକଟିଏ ଏବଂ ତା'ର ଜୀବନ ଭିତରେ ଅତିବାହିତ କରିପାରିବ, ତା ବିଷୟରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କଲୁ। ଏବଂ ଓକିଲ ଭାଇମାନେ ଏବଂ ତାଙ୍କର ଯେଉଁ ବକ୍ତବ୍ୟ ମାଧ୍ୟମରେ ଉପସ୍ଥାପନ କଲେ, କେମିତି ପ୍ରତ୍ୟେକ କେସ୍କୁ କେଉଁଭଳି ଭାବରେ ସମାଧାନର ବାଟ ନେଇକି ଦୋଷୀକୁ କେମିତି ଦଣ୍ଡ ଦିଆଯାଇପାରିବ ଏବଂ ନିର୍ଦ୍ଦୋଷୀକୁ କିପରି ଖଲାସ କରାଯାଇପାରିବ, ତା ଉପରେ ମଧ୍ୟ ଅନେକ କଥା ଆଲୋଚନା ହେଲା। ଏବଂ ମଧୁବାବୁ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଏ ଇଚ୍ଛା ପ୍ରକାଶ କରିଥିଲେ, ସେଇଭଳି ଭାବରେ ଓକିଲ ଭାଇମାନେ ଆଜି ଏବଂ ନିଷ୍ପତ୍ତି ନେଇଛନ୍ତି, ଶପଥ ନେଇଛନ୍ତି ବ୍ରହ୍ମଗିରି ଗ୍ରାମ ନ୍ୟାୟାଳୟରେ ଏବଂ ସାଧାରଣ ଲୋକଟିଏ ତା'ର ନ୍ୟାୟପ୍ରାପ୍ତ ହୋଇପାରିବ ବୋଲି ଏ ସମ୍ପର୍କରେ ଆଲୋଚନା ହେଇଛି।
ମୁଁ ଜଣେ ଆଇନଜୀବୀ, ମୋ ନାଁ ହେଉଛି ଚିତ୍ରସେନ ପ୍ରଧାନ ଆଉ ବ୍ରହ୍ମଗିରି ଗ୍ରାମ ନ୍ୟାୟାଳୟରେ ମୁଁ ପ୍ରାକ୍ଟିସ୍ କରେ। ଆଉ ଆଜିର ଏଇ ଯେଉଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 177ତମ ଜନ୍ମ ମହାମହୋତ୍ସବ ଏବଂ ଉପଲକ୍ଷେ ବା ଆଜିର ଯେଉଁ ଆଇନଜୀବୀ ଦିବସ ଉପଲକ୍ଷେ ବ୍ରହ୍ମଗିରି ବାର ଆସୋସିଏସନ୍ ତରଫରୁ ଏକ ମହାନ ସମାରୋହ ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଆଇନଜୀବୀ ଏବଂ ଆଖପାଖ ଗ୍ରାମାଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ମିଡ଼ିଆ ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କର ସହଯୋଗରେ ଆଜି ଆମର ଏଇ ଯେଉଁ ଆଇନଜୀବୀ ଦିବସଟି ସାଫଲ୍ୟମଣ୍ଡିତ ହେବାକୁ ଯାଉଛି, ହେଇସାରିଛି।